ଏହି 11 ଜଣ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ଜାଣନ୍ତୁ କିଏ ନେବ ଗିଲଙ୍କ ସ୍ଥାନ। ଆଜି ଭାରତୀୟ ଟିମ୍ରେ ଓପନିଂରେ ହୋଇପାରେ ବଡ଼ ପରିବର୍ତ୍ତନ। ଆଇସିସି ବିଶ୍ୱକପ୍ 2023ରେ ଭାରତୀୟ ଦଳ ରବିବାର ତଥା ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ତେବେ ବିଜୟରୁ ଟୁର୍ଣ୍ଣାମେଣ୍ଟରେ ନିଜର ଯାତ୍ରା ଆରମ୍ଭ କରିବାକୁ ନଜର ରଖିଛି ରୋହିତ ସେନା। ଅପରପକ୍ଷରେ କଙ୍ଗାରୁ ଟିମ୍ ମଧ୍ୟ ବିଜେତା ହେବାର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଇନଫର୍ମ ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ଡେଙ୍ଗୁରେ ପୀଡ଼ିତ ହୋଇ ଅସୁସ୍ଥ ହୋଇଛନ୍ତି। ଏଣୁ ଦଳ ତାଙ୍କ ବିନା ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଗିଲ୍ଙ୍କ ସ୍ଥାନରେ ଇଶାନ କିଶାନ ରୋହିତ ଶର୍ମାଙ୍କ ସହ ଓପନିଂ କରିବେ ଏବଂ ଏହା ଛଡ଼ା 3 ନମ୍ବରରେ ବିରାଟ କୋହଲି ଏବଂ 4 ନମ୍ବର ସ୍ଥାନରେ ଶ୍ରେୟସ ଆୟର ଖେଳିପାରନ୍ତି। 5 ନମ୍ବରରେ କେଏଲ ରାହୁଲ ଏବଂ 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରମୁଖ ରହିବେ। ସେହିଭଳି ବୋଲିଂ ବିଷୟରେ କହିଲେ, ଚେନ୍ନାଇର ଏମ୍ ଚିଦାମ୍ବରମ କ୍ରିକେଟ ଷ୍ଟାଡିୟମର ପିଚ୍କୁ ଦେଖି ଭାରତ ଏକାଦଶରେ ତିନି ଜଣ ସ୍ପିନରଙ୍କୁ ସାମିଲ କରିଛି। କୁଲଦୀପ ଯାଦବଙ୍କ ସହ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା ପ୍ରମୁଖ ସ୍ପିନ୍ ବୋଲିଂ କରିପାରନ୍ତି। ଏହା ଛଡ଼ା ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ପେସ୍ ଆକ୍ରମଣରେ କଙ୍ଗାରୁ ଟିମ୍କୁ ଅଡୁଆରେ ମଧ୍ୟ ପକାଇ ପାରନ୍ତି।